ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଦେହ ପା ସୁସ୍ଥ ରହୁ। ମୋର ମାଆଙ୍କ ପାଖରେ ଏତିକି କାମନା, ଏତିକି ପ୍ରାର୍ଥନା। ହଉ, ଠିକ୍ ଅଛି। ଆଜି ତ ବୁଧବାର। ଏବେ ସକାଳୁ ମୁଁ ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଜାଣିଛନ୍ତି, ପୁଅ ତ ମୁଁ ଘରେ ରହିଛି, ବହୁତ ସାରା ଟିକେ ଦୁଷ୍ଟ ହେଉଛି। ସେଥିପାଇଁ ପୁଅ ପାଇଁ ଟିକେ ବେଶୀ ଟେନସନ୍ ଲାଗୁଛି। ବହୁତ ସାରା ଚଗଲା ଜିନିଷ ଏପଟ ସେପଟ କରୁଛି, ଆଉ ବ୍ଲଗ୍ କଲାବେଳକୁ କରେଇ ଦେଉନି, କିଛି ନାହିଁ। ଏଇ ଟାଇପ୍ର ଦୁଷ୍ଟ ହେଉଛି ବୋଲି ମୋ ମନ ସବୁବେଳେ ଟିକେ ଦୁଃଖ, ଟିକେ ଶାନ୍ତ ହେଉନି। 3.5 ମାସ ଉପରେ ହେଇଗଲାଣି, ଟିକେ ଶାନ୍ତ ହେଉନି। ବହୁତ ସାରା ଜିନିଷ ଭଙ୍ଗା ରୁଜା ଫୋପଡ଼ା ଫୋପଡ଼ି କରୁଛି। ସେଥିପାଇଁ ମୋ ମନ ବହୁତ ଦୁଃଖ, ବହୁତ ଦୁଃଖ। କ'ଣ କରିବି? ଏଠି ଭଡ଼ା ଘରେ ରହିଛୁ। ଗାଁରେ ସିନା ଦାଣ୍ଡ ଅଗଣା ଦୁଆର ଅଛି ବୋଲି ପିଲାମାନେ ଖେଳିକି ଜେଜେବାପା ଜେଜେମା ସହିତ ସମୟ ବିତେଇ ଦିଅନ୍ତି। ଆମମାନଙ୍କୁ ସେଠି ଗାଁରେ କାହାକୁ କିଛି ଲାଗେନି। ଏଠି ଏତିକି ଅଳ୍ପ ଜାଗାରେ, ଅଳ୍ପ ଘରେ ସେମାନେ ଖେଳି ବୁଲି ପାରୁନଥିବାରୁ ଚିଡ଼ଚିଡ଼ି ହେଇକି ଆମମାନଙ୍କ ପାଖରେ ରହିକି ଏମିତି ହେଉଛନ୍ତି। ହେଉଛି କଥା। ଚାଲନ୍ତୁ, ଏବେ ଯିବା କିଚେନରେ, ଟିକେ ଗରମ ଗରମ ଚା କରି ପିଇଦେବା। ଝିଅ ଅଲରେଡ଼ି ଚା କରୁଛି, ପିଇଦେବା। ଚା ପିଇକି କାଲି ବ୍ଲଗ୍ଟି ଆଜି ସକାଳେ ବି ପଳେଇଯିବ। ଚା ପିଇକି ଆପଣଙ୍କ ସହିତ କଥା ହେଉଛି। ଦେଖାଉଛି। ଟିକେ ମିଶ୍ରି ପାଣି ବତୁରେଇଛି। ମିଶ୍ରି ପାଣି ଟିକେ ମୁଁ ମଝିରେ ମଝିରେ ପିଏ, ମୋତେ ଭଲ ଲାଗେ।
ତଳକୁ ଆସେ, ଜଲ୍ଦି ଆସେ।
ଖାଇଦେ, ବୁଲିଯିବା।
ନାହିଁ ଆଜି। ଆସିଲୋ। ଯିବି କରିକି ଆଣିବି।
ମୁଁ ଛୁଟିରେ ଘରେ ରହିଛି ତ, ସେଥିପାଇଁ ସେଠି ଫୁଲେଇ ଝିଅ କଥା କିଛି ମାନୁନି। ବାବା ରହ। ଗେଲୁଟା, ମୋ ଚମ୍ପୁଟା, ମୋ ପୁଅ ସକାଳୁ ଉଠିକି 2ଟା ଡ୍ରେସ୍ ବଦଳି ଦେଲାଣି ଯେ। ମୋ ଗଲୁ ଲୋ, ମୋ ଚମ୍ପୁ। ମୁଁ ସବୁଦିନ ଗୋଟେ ଗୋଟେ ଗେଲ କରିବା ଭିଡ଼ିଓ ମୋ ପୁଅ ପାଇଁ ପକେଇବି ଚ୍ୟାନେଲରେ। ମତେ ଗେଲୁ ଚମ୍ପୁ କରିଦଉନୁ। ମୋ ପୁଅକୁ ଏଇନା ମୁଣ୍ଡ କୁଣ୍ଡେଇ ଦେଇଥିଲି, କେମିତି ହେଲାଣି ଦେଖ। ଗଲୁ ସାମ୍ପୁ କରୁଛି ମୋ ଗଲୁ। 2 ହଳ ଡ୍ରେସ୍ ସକାଳୁ ବଦଳି ସାରିଲାଣି, ମୋ ସାଙ୍ଗରେ ମେକଅପ୍ ଲଗାଉଛି। ଏଠି ଏଠି ଖାନ୍ ଦେଇଛୁ, କରିଦେଲୁ। ହାଇ ଫ୍ରେଣ୍ଡ, ସେ ତୋତେ ଖୋଜୁଛନ୍ତି ପରା। କାହିଁ ପୁଅ କାହିଁ ହାଇ ଫ୍ରେଣ୍ଡ କରୁନି? ହାଇ ଫ୍ରେଣ୍ଡ କଲେ ଦେବି। ମାରନ୍ତିନି ମାମାକୁ, ଭିଡ଼ିଓ ହେଉଛି। ଏ ମୋତେ ଗେଲ କରିଦେ, ତୋତେ ଦେଇଦେବି। ଓ କାନ୍ଦୁ ମୋ କୁନି କୁନି ବେବିଟା ଲୋ, କାଇଦେଲୋ କାଇଦେଲୋ, କୁନି ବେବିଟା ଲୋ, କାନ୍ଦୁନି ଲୋ, କାନ୍ଦୁନି ଦେ। କାଲି ଯେଉଁ ବରା ଖାଇ ଦେଇଥିଲୁ, ଆଜି ପୁରା ପେଟ ଖରାପ, ସେଥିପାଇଁ ଟିକେ ଚାହିଁ ରହିଥିବ ସେ ଏମିତି ମତେ। ମୁଁ କୋଉଠି କ'ଣ କଲି, କୋଉଠି ଦେଖିଲି, କୋଉଠି କ'ଣ ଇଏ କଲି, ସେ କେବଳ ଏମିତି ମତେ ଖାଲି ଚାହିଁକି ରହୁଛି, ଆଉ କିଛି କରୁନି, କିଛି କାମ କରେଇ ଦଉନି ମତେ। ମତେ ଖାଲି ଉଣ୍ଡିକି ରହିଛି। ଏଠି ମମି, ଏଠି ବେଟା, ମମି, ଏଠି ବେଟା। ଦେଖନ୍ତୁ କି କମ୍ବିନେସନ ଦେଖନ୍ତୁ। ଏ ଛୁଟିର ମାହୋଲ ଏମିତି। ସେ ମତେ ଏଇଠି ଉଣ୍ଡିଥିବ, ମୁଁ ତାକୁ ଏଇଠି ଉଣ୍ଡିଥିବି। ପୁଅ ଜନ୍ମ ହେଇଛୁ ଦେ ବାଳୁଙ୍ଗା ବାଳୁଙ୍ଗା ଟୋକା। ଏଇଠି ଆଉ ଗୋଟେ ପାତି ବସିଛି। ଏଇଠି ପଛ ଘରେ ଆଉ ଗୋଟେ କାର୍ଟୁନ ଠିଆ ହେଇଛି। ଦିଟା କାର୍ଟୁନ। ଆମ ଘରେ ଆଉ କ'ଣ ଦେଖିବେ?
ଇଏରେ କାର୍ଟୁନ ଦୁଇଟା ତ କାର୍ଟୁନ କରୁଛନ୍ତି। ଦେଖିଲ, ଡବାରେ ସେଉ ପୁରା ଅଲରେଡ଼ି ନଷ୍ଟ ହେଇଯାଇଛି।
ଦେବି ତାକୁ ତରକାରୀ। ଏ ସେଉ ପକେଇଦବ ନା, ଯା ଯା ଯା। ଖାଇବୁନୁ ତୁ? ଯୋଉ ଯୋଉ ଖାଇଦେଲୁ, ଆମେ ଯିବା।
ନେ।
ତୁ ଶୀଘ୍ର ଖା।
ଅକ୍ର ପଟନ।
ଯିବ ଯିବ।
ଏଇଠି ଅଦା ରସୁଣର ପେଷ୍ଟ ଅଲରେଡ଼ି ଦେଇଦେଇଛି। ଏବେ ଅଲଗା ମସଲା, ଗୁଣ୍ଡ ମସଲା ସବୁ ଦେବା। ଚାଲନ୍ତୁ ଏବେ ଦେବା। ଏଇଠି ହଳଦୀ ନେଇଛି, ଲୁଣ ନେଇଛି, ଗୋଟେ ଚାମଚ କି 2 ଚାମଚ ଲୁଣ। ମଟନ୍ ମସଲା ଆଡ଼୍ କରିବା। ହଳଦୀ ଆଡ଼୍ କରିବା। କଞ୍ଚା ସୋରିଷ ତେଲ ମଧ୍ୟ ଆଡ଼୍ କରିବା। ତାକୁ ଭଲ ଭାବେ ହାତରେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିବା। ଏଇଠି କଞ୍ଚା ସୋରିଷ ତେଲ ଦେଲି। ସୋରିଷ ତେଲ ଆଡ଼୍ କରିବା। ରହ ଟିକେ, ଟକଲିଆ ଆସିଛି ତ। ଦେଖନ୍ତୁ, ଲଣ୍ଡୁ ହେଇଯାଇଛି ତା ଚୁଟି।
ଗୁଡୁ, ଟିକେ ଦେଖ।
କିଏ କାଟିଲା ରେ ବାବା ତୋର? କାହିଁ କାଟିଲେ? ରାଗିକି କାଟିଦେଲେ? ଦୁଷ୍ଟ ହଉଥିଲୁ କି ତୁ ଆଜି? କାନ୍ଦିନି ତ? ସେଟା କ'ଣ ଆଣିକି ଆସିଛୁ? ଲିଚୁ? ହଉ ହଉ, ଯା ଧୋଇଦେ, ଧୋଇଦେ, ଧୋଇଦେଲୁ ମାଣ୍ଡିଆରେ।
ଦେଖ, ମୁଣ୍ଡ ତ ଧୋଇବାକୁ ପଡ଼ିବ।
ଚାଲନ୍ତୁ, ଏବେ କିଚେନରେ ଆମେ ମଟନ୍ ବସେଇଦେବା। ମଟନ୍କୁ ଗୋଟେ ଘଣ୍ଟା ହେଲା ମ୍ୟାରିନେଟ୍ କରି ରଖିଛି। ବର୍ତ୍ତମାନ ଟାଇମ୍ ଆସି 12 ବାଜିଗଲାଣି। ମୁଁ 11ଟାରେ ଗୋଳେଇଥିଲି। ଏବେ ଯା ତ ବସେଇ ବସେଇଲିଣି କିଛି। ଏଠି ବସେଇ ଦେଇଛି ପ୍ରେସର୍। ଭାବୁଥିଲି ଆଜି ଡେକ୍ଚିରେ କରିବି, କିନ୍ତୁ ଲେଟ୍ ହେଇଗଲାଣି। ପିଲାମାନେ ସବୁ ଖାଇବେ। ପୁଅ ଅଲରେଡ଼ି ଚୁଟି କାଟିକି ପଳେଇ ଆସିଲାଣି ଜଲ୍ଦି ଜଲ୍ଦି। ତେଣୁ ମୁଁ ପ୍ରେସର୍, ଦେଖନ୍ତୁ, ଡାଲଚିନି ପକାଇଦେବା। ସେଠି ଗୋଟା ଧନିଆ, ଜିରା ଆଉ ଟିକେ ଅଦା ର ଆଉ ଲଙ୍କା ଥିଲା ବି ଟିକେ ପଛରେ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ପିଆଜ ଲାଲ ହେଇଯାଇଛି। ଆମେ ଏ ଯେଉଁ ଏଇଟା ରଖିଛେ, କ'ଣ କହିଲେ, ଆଉ ଜିରା ଆଉ ଅଦାର ପେଷ୍ଟ ଟିକେ ଦେଇଦେବା। କିଛି ଏଠି କଷି ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଆମେ ଆକୁ ତାପରେ ଆଡ଼୍ କରିବା। ମୁଁ ଆଗରୁ ତ ମଟନ୍ ରନ୍ଧା ଥରେ ଦେଖେଇଥିଲି, ଆଉ ତାପରେ ବି ବନେଇଦେବା। ଟାଇମ୍ ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇକି ମଟନ୍ ହେଇସାରୁ, ମୁଁ ସବୁ କଥା ହେଉଛି। ମଟନ୍ ରୋଷେଇ ସରୁ, ଆପଣଙ୍କ ସହିତ କଥା ହେଉଛି। ରହୁଛି, ବାଏ ବାଏ।
ଗୁରୁ, ମୁଁ ଆଜି ଟକଲିଆ ହେଇଛି।
ଏ ମୋ ଧନ, ଲଙ୍କା ଗୁଣ୍ଡ ଝିଅ ହାତ ଧୋଇଥିଲା। ନେ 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 ନେ।
ଏ ନାକରେ ବନ୍ଦ ଏ।
ନାଇଁ, ସେ ହାତ ଧୋଇନି।
ଲଙ୍କା ଗୁଣ୍ଡ ନେଇ ଲଣ୍ଡା ହେଇଛି।
କାହାକୁ? କାହାକୁ?
ନୋ।
ଦେଖନ୍ତୁ କେତେ କଲରଫୁଲ୍ ମଟନ୍ କଷା ହେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ମୋ ମଟନ୍ କଷାର କଲର୍ ଆଉ ଗ୍ରେଭିଟା କେମିତି ହେଇଛି। ଆଳୁ ମୁଁ ଲାଲ ଲାଲ କରି ପୁରା ଭାଜି ନେଇଛି। ଚାଲନ୍ତୁ ଏବେ ଆଳୁ ପକେଇକି ଆକୁ କଷିକି ତାପରେ ପାଣି ଦେଇଦେବା। କୋଉଠି?
ରହ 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 ରହ।
ଏଇଠି ମୁଁ ମଟନ୍ କଷା ନେଇଛି, ପଖାଳ ଆଜି ନେଇଛି। କାଲିର ବାସି ପଖାଳ ଥିଲା, ମୁଁ କହିଲି ଭାତ କାହିଁ ନଷ୍ଟ ହେବ, ମୁଁ କଷା ରଖିଥିଲି ଟିକେ ମଟନ୍ରୁ, ତାକୁ ଏବେ ମୁଁ ଖାଇଦେଉଛି। ଏ ବାଡ଼ିର ଦେଶୀ ଲେମ୍ବୁ ଥିଲା, ତାକୁ ଚକଟିକି ମୁଁ ଆରାମସେ ଖାଉଛି। ଆଜି ଗରମ ଖାଇଲିନି, ପିଲାମାନେ ସମସ୍ତେ ଗରମ ଖାଇଲେ, ମୁଁ ମୋର ପଖାଳ ଖାଉଛି। ପଖାଳ ସହିତ ବେଳେବେଳେ ମଟନ୍ କଷା ଖାଇଲେ କେତେ ଟେଷ୍ଟ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। Friends, good evening. ଏବେ ସନ୍ଧ୍ୟା ହେଇଯାଇଛି, ଚା ଫା ପିଇ ସାରିଛୁ। ଏବେ 7:30 8ଟା ପାଖାପାଖି ହେଲାଣି। ପିଲାମାନେ ସନ୍ଧ୍ୟାବେଳେ ଆଜି କିଛି ଟିଫିନ୍ କରିନାହାନ୍ତି, ଯେହେତୁ ହେଭି ଆଇଟମ୍ ଖାଇଛନ୍ତି, ଆଜି ମଟନ୍ ଖାଇଛନ୍ତି। ତାଙ୍କୁ ସନ୍ଧ୍ୟାରେ ଖାଲି ବିସ୍କୁଟ୍ ଆଉ ପାଣି ଏମିତି ଗୋଳେଇକି ଦେଇଥିଲି ଖାଇବା ପାଇଁ। ଏବେ ତାଙ୍କୁ ସବୁ ଭୋକ ହେଲାଣି। ଚାଲନ୍ତୁ ଏବେ ତାଙ୍କ ପାଇଁ ବନେଇଦେବା ଗୋଟେ ଆଇଟମ୍, ସେ ଖାଇବେ। ଠିକ୍ ଅଛି, ଚାଲନ୍ତୁ। ଏଇଠି କପଡ଼ା ଦେଇ ଘୋଡ଼େଇକି ରଖିଥିବା ମଇଦା ଚକଟା କେତେ ସଫ୍ଟ ହେଇଯାଇଛି। ସେ କଳା କରିଦେଲୁ, କେତେ ସଫ୍ଟ ହେଇଯାଇଛି ଅଲରେଡ଼ି।
ଆମେ ପିଲାଙ୍କ ପାଇଁ ଗୋଟେ ଦୁଇଟା କରିଦେବା।
ଖା, ତାପରେ ଦିଆ।
କଣ କରିବ?
ହୁଁ।
କଣ କରାହବ?
ହୁଁ।
କଣ କରାହବ?
ତନ୍ଦୁର ରୁଟି। ଦେଖନ୍ତୁ, ଆମେ ସହଜ ଉପାୟରେ ଘରେ କେମିତି ତନ୍ଦୁର ରୁଟି କରିବା। କିନ୍ତୁ ଆମେ ମାର୍କେଟରୁ କିଣିକି ଆଣିଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତି, ପ୍ଲସ୍ ପଇସା ବି ଅଧିକ ଖର୍ଚ୍ଚ। ଆମେ ଏମିତି ତନ୍ଦୁର ରୁଟି ଖାଇବା ପାଇଁ ଚାହିଁଲେ ସହ ମୋ ହାତ ତ ଏଠି ମଇଦାର ଟିକେ ସାଇଜ କଷ୍ଟ ହେଉଛୁ, ମୁଁ ସହଜେ ଭଲ ହୁଏନି, ମୁଁ ରାଉଣ୍ଡ କରିପାରେନି। ହେଇଗଲା। ଆମେ ପାଣି ପାଣି ଦେଇଦେବା। ମଇଦା ରୁଟିଟି ବେଲି ସାରିଲା ପରେ ବ୍ରସ୍ କିମ୍ବା ହାତରେ ଏମିତି ଟିକେ ଗୋଟେ ପଟର ତାର ପାଣି ଲଗେଇଦେବା। ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ ହେଇକି ଯେଉଁ ମଟନ୍ ରଖିଥିଲି ଦିନବେଳା, ମୁଁ ସେଥିରୁ କିଛି ରଖିଦେଇଥିଲି। ତାକୁ ସେ ମ୍ୟାରିନେଟ୍ ମଟନ୍କୁ ଖାଲି ପ୍ରେସରରେ ଥୋଇ ଦେଇଥିଲି। 2ଟା ସିଟି, 3ଟା ସିଟି ଦେଇଦେଲି। ସିଏ ଏବେ କଷା ଟାଇପ୍ର ଗୋଟେ ହେଇଛି, ଶୁଖା ଶୁଖା ମଟନ୍ କଷା ବୋଇଲେ ଏଇଟା ପୋଡ଼ା ମଟନ୍ ଟାଇପ୍ର କହିଲେ ହେବ, ପୁରା ଶୁଖାଟା। ଆଉ ଆଜିର ରାତିର ଡିନର୍ ପାଇଁ ତନ୍ଦୁର ରୁଟି, ଶୁଖା ମଟନ୍ କଷା, ଏହା ହେଉଛି ଆଜିର ଡିନର୍ ଥାଳି। ହଉ, ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରିବା। ଆମେ ବି ତନ୍ଦୁର ରୁଟି ଆଉ ଆମର ତିନି ଚାରିଟା ରଖିଛୁ, ବନେଇ ଦେଇକି ଗରମ ଗରମ ଖାଇବୁ। ଏବେ ତ ଖାଇନୁ, ଆସି 8:30, 9ଟା ଟାଇମ୍ ହେଇଗଲାଣି। ଖାଇଲା ପୂର୍ବରୁ ଜଷ୍ଟ କରିବୁ। ପିଲାମାନଙ୍କୁ କରିକି ଦେଇଦେଲି, ସେମାନେ ଅଲରେଡ଼ି ଖାଇଦେଲେ। ଆପଣମାନେ ଯଦି ଏମିତି କେବେ କରିକିରି ରୁଟି କରିକିରି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କରନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆପଣ ଯଦି କିଛି ଅଲଗା ପ୍ରୋସେସ୍ରେ କରିପାରିବେ କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ହଉ, ଠିକ୍ ଅଛି। ଆଉ ଏବେ ଜୋର ଗରମ ହେଉଛି। ଗରମର ମାନେ ଇମାଜିନ୍ ବାହାରେ, କହିହେବନି ଏତେ ଗରମ। ଅକ୍ଟୋବର ମାସରେ ମୋତେ ଏତେ ଜୋର ଗରମ ଆମକୁ ରହୁଛି ଏଠି। ହଉ, ଠିକ୍ ଅଛି, ଆମେ ତ ତନ୍ଦୁର ରୁଟି ବନେଇକି ଖାଇବୁ। ଆମେ ତ ତନ୍ଦୁର ରୁଟି ବନେଇକି ଖାଇବା ପାଇଁ ଯିବୁ ନା। ଆପଣମାନେ ତାହେଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଯେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋ ପ୍ରେଜେଣ୍ଟେସନ୍ କେମିତି ଲାଗୁଛି।
ଠିକ୍ ଅଛି, ରହୁଛି। Bye bye, good night, sweet dream. କାଲି ପୁଣି ମର୍ଣ୍ଣିଂରେ ଦେଖାହେବ। Bye bye.